ହେଇଥିଲା ଫାଶୀ। ତମେ ଯଦି ଏବେ ନାମ ଗ୍ରାମ ନ କହିବ, ଏଇ ଅରଖପୁର ଗ୍ରାମରେ ତମକୁ ଦିଆ ହେଇଯିବ। ସେମାନେ କଣ ଜାଣିଛ ତ?
କଣ?
ସେମାନେ ତମକୁ ଦିଆ ହେଇଯିବ ଫାଶୀ।
ଓହୋ, ଇନ୍ତି ଚିପି ହେଇଛି।
ଚିପି ହେଇକି।
ଇନ୍ତି ମେ ଗଇ।
ହଁ।
ଓ, ସେଇଟା।
ହଁ।
ଆଚ୍ଛା, ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀରବର, ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀରବର, ଫାଶୀ ମୋର ଗଳାର ହାର, ସେଥିପାଇଁ କି ଡର, କେତେ ଗେଲେ ଗେଲେ ପଚାରୁଛ ନାମକୁ ମୋର, କେତେ ସର ଧରି ପଚାରୁଛ ନାମକୁ ମୋର।
ଜେମାମଣି।
ହଁ।
ତମେ ଫାଶୀ ହେଲେ ଭୟ କରୁନ?
ଫାଶୀକୁ ହେଲେ ମୋର ଭୟ ନାହିଁ।
କାହାକୁ ତମର ଭୟ ନାହିଁ?
ପ୍ରତ୍ୟାହାର।
ଓ।
ମୋର ଶିର କମଳ କାଟି।
ଶିର ଯେ ମସ୍ତକ, କମଳ ଯେ ବେକ।
ବେକ।
ବେକ ଠାରୁ କାଟି ଦେଇ
ଅଗ୍ନିରେ ଝାସ ଦେଲେ ସୁଧା।
କଟା ମୁଣ୍ଡଟାକୁ ନିଆଁରେ ପୋଡ଼ିଦେଲେ ସୁଧା।
ଅର୍ଜୁନ ଛଡା।
ଅର୍ଜୁନ ଛଡା।
ଏ ସବୁ ଦାମ୍ବଡ଼ା।
ନାଇଁ, ଯେତେ ଲୋକ ସମସ୍ତେ ଯୋଉ ନାଟ ଦେଖୁଛନ୍ତି, ସମସ୍ତେ ହେଲେ ଦାମ୍ବାଡା। ମୁଁ ହେଲି ଷଣ୍ଢ।
ତୁ ଷଣ୍ଢ?
ହଁ।
ତୁ କି ଷଣ୍ଢ? ବାଳୁଆ ଷଣ୍ଢ?
ହରିୟାଣା ଷଣ୍ଢ।
କି ଷଣ୍ଢ?
ହରିୟାଣା ଷଣ୍ଢ।
ହରିୟାଣା ଷଣ୍ଢ। ତୁ ଷଣ୍ଢ ହେଲେ କିସ ହବ? ବାଳ ସିନା ସାଇଜ ରଖିଛୁ, କିନ୍ତୁ କାହାର ଖଣ୍ଡ ଖାଇପାରୁଛୁ?
କେତେ?
ଷଣ୍ଢ ବୋଇଲେ ପରପଦରରେ ପଶିକିରି ଖନ୍ଦ ଖାଇଲେ ଷଣ୍ଢ। ତୁ ଖାଲି ସିଂହରେ ମାଟି ତାଡ଼ିବୁ, ନହେଲେ ଖାଲି କାହାର ଅଢା ଭାଙ୍ଗିବୁ, ଖନ୍ଦ ଖାଇପାରିବୁ। ବାଳ ମାତ୍ର ସାଇଜ କରିକି ରଖିଦଉଛି ନା, ଖାଇପାରିବୁନି। ହେଲେ ମା, ଅର୍ଜୁନ କଣ ଛଡା?
ଅର୍ଜୁନଙ୍କ ବ୍ୟତୀତ।
ଅର୍ଜୁନଙ୍କର ବ୍ୟତୀତ ହଁ।
ଅନ୍ୟ କାହାରିକୁ ନାମଗ୍ରାମ କୁହାଯିବ ନାହିଁ।
ବୋଇଲେ ଅର୍ଜୁନଙ୍କୁ ମତେ କି ମୁଁ କଣ ସୁନ୍ଦର ଦେଖାଯାଉନି?
ହଁ। ନାହିଁ। କି ବୋଲେ? ସୁନ୍ଦର ଦଉଛ ଯେ, ମେକଅପ୍ ହେଇଗଲେ ବୋଲି କଲେଜ ଟୋକା ଭଳିଆ। ଗୋଡ ରେଣ୍ଠାଳିଆ, ମୁଣ୍ଡ ଜଟ ଜଟିଆ।
ଗୋଡାରୁ କଣ? ନାଇଁ, ଗୋଡାରୁ କଣ ଖାଇବୁ?
ତମର ତ ଡେଟ୍ ଫେଲ ହେଇଗଲାଣି ଆଉ।
ଡେଟ୍ ଫେଲ ହେଇଗଲାଣି, ମତେ ରିଜେକ୍ଟ।
ରିଜେକ୍ଟ।
ଅର୍ଥାତ ମୁଁ
ନା।
ବୁଢା ହେଇଗଲିଣି।
ତମେ ବୁଢା।
ବୁଢା ହେଇଗଲିଣି। ବୁଢା ବୋଲି କେଉଁ କହୁଛୁ? ବୁଢା ବୋଲି କେଉଁ କହୁଛୁ?
କଣ?
ଯେତେ ବୁଢା ସେତେ ନୋଡା।
କଣ ଲୋଡା ବା?
ଜଞ୍ଜାଳ। ଆମେ ଯେତେ ବୁଢା ହେବା, ନାତି ନାତୁଣୀ ପୁତ୍ର ବଧୂ ସମସ୍ତେ ଯେମିତି ଜଞ୍ଜାଳ କରିବେ। ଯେତେ ବୁଢା ସେତେ ନୋଡା। ବୁଢା କଣ କହୁଛୁ?
ତମକୁ ନା।
ହଁ।
ଏଠି ଆଙ୍କରକୁ ହଁ।
ବୁଝେ ଆଜ୍ଞା ହଉଛନ୍ତି, ନା ନାଇଁ, ସତ କଥା ଆଜ୍ଞା ହଉଛନ୍ତି ରଞ୍ଜା ଘରର ପିଲା। ମୁଁ ତ ସାମାନ୍ୟ ନୌକରଟିଏ।
ତମେ ନ କର।
ହେଲେ ମତେ କହିବ?
ନା।
ଆଜ୍ଞାଙ୍କୁ କହିବ? ମତେ ସିନା ଡରୁନ। ଏ ମା, ତମେ ଜାଣିନ?
କଣ?
ମୁଁ ଗୋଟିଏ ଭଲ ଲୋକଟି ରଖିଛି।
କାବୁଆ?
ଭଲ ଲୋକଟେ ରଖିଛି।
ତମେ ଭଲ ରଖ, ନହେଲେ ଖରାପ ରଖ, ନହେଲେ ଖରାପ ରଖ, ଆମର କିଛି ଆବଶ୍ୟକ ନାହିଁ।
କହିବନି?
ନା।
ହରେ ଭାଇଆ, ଭାଇଆ ରେ।